ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, hello, mic testing 1 2 3, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତା ବର୍ଣ୍ଣନା କରିବା ଭାରି ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଆହା, କି ରଙ୍ଗ, କି ରୂପ, କି ଚେହେରା, ପୁରା ହଳଦୀ ଗଣ୍ଠି ଗୋରା, ପୁରା ତ ସ୍ୱର୍ଗର ଅପ୍ସରୀଟେ ଆଉ। ଆଚ୍ଛା, ତୋ ନାନୀ କୋଉ ବ୍ରାଣ୍ଡର ସବୁ ୟୁଜ କରୁଛନ୍ତି? ମୋ ନାନୀ ଆଡୋବ ବ୍ରାଣ୍ଡର ଫଟୋସପ୍ ୟୁଜ କରୁଛନ୍ତି। ଆରେ ଶାଳୀ ସାହେବା, ଯଦି ଝିଅ ହେଉଛନ୍ତି ପରଧନ, ତାହେଲେ ପୁଅମାନେ କଣ? ଜିଜୁ, ପୁଅମାନେ ହେଉଛନ୍ତି ଗୋଟେ ଗୋଟେ ବଡ ବଡ ଚୋର, ଯେଉଁମାନଙ୍କର ନଜର ସଦାବେଳେ ପରଧନରେ ହିଁ ଲାଗି ରହିଥାଏ। ଓ ଶାଳୀ ସାହେବା, ତମେ ନିଜ ନିଜର ପ୍ରଶଂସା କରିକି କହୁଛ ଯେ ତୁମେ ସବୁ ପ୍ରକାର ଭାଷା ଜାଣିଛ ବୋଲି। ଆଚ୍ଛା, ଆଜି ତୁମର ଟେଷ୍ଟ ହବ। ଅଲରାଇଟ୍ ଜିଜୁ, ମତେ ପ୍ରଥମେ ଅଳ୍ପ ମଧୁ ଦିଅ। ହେଲେ ଜିଜୁ, ଏ ମଧୁ କଣ? ଆରେ, ମଧୁ ମାନେ ଜାଣିନ? ମଧୁ ହେଉଛି ଗୋଟେ ଛୋଟ ପକ୍ଷୀ, ଯାହାର ଶରୀରରେ ଦୁଇଟି ଶୁଣ୍ଢ ଆଉ ପାର୍ଶ୍ୱରେ ଦୁଇଟି ପର ଥାଏ। ଆଉ ସେଇ ପକ୍ଷୀ କାମୁଡ଼ିଲେ ମଣିଷ ମରିଯାଏ। ତାର ରସକୁ ମଧୁ କୁହାଯାଏ। ଇଲୋ ବୋଉଲୋ, ଏ ନାନୀ, ତୋ ସ୍ୱାମୀ ପାଗଳ ହେଇଗଲାଣି। ମୁଁ ଗୋଟେ ବଡ ମୂର୍ଖ, ଯିଏ ନ ବୁଝି ନ ସୁଝି ତୁମ ଭଉଣୀକୁ ବାହା ହେଇ ପଡିଲି। ମୂର୍ଖ ସହିତ ଗୋଟେ ଅନ୍ଧ ବି, କାରଣ ମୋ ଭଉଣୀ ପାଖରେ ମୁଁ ବି ତ ଠିଆ ହେଇଥିଲି, ତୁମେ ମତେ କାହିଁ ଦେଖିଲନି? ଜିଜାଜି, ଆପଣ ଜାଣିଛନ୍ତି ଶାଳୀ ଅଧା ଘର ବାଲି? ମତେ ପ୍ରୁଫ ଦରକାର, ବିନା ପ୍ରୁଫରେ ମୁଁ ବିଶ୍ୱାସ କରିବିନି। କଣ ପ୍ରୁଫ ଦରକାର? ତମେ ଥଙ୍ଗଉଛ କାହିଁକି? ଯଦି ବ୍ୟାଙ୍କ ରୁଲ ହୋଇଯାଏ କି ଯଦି ସ୍ତ୍ରୀ ନାଁରେ ପଇସା ବାନ୍ଧିଲେ 2.5 ଲକ୍ଷ ଟଙ୍କା ଛାଡ଼ ଅଛି, ତେବେ ଶାଳୀ ନାଁରେ ଟଙ୍କା ବାନ୍ଧିଲେ 1.5 ଲକ୍ଷ ଟଙ୍କାର ଛାଡ଼ ରହିବା ଦରକାର। ତେବେ ଯାଇ ମୁଁ ମାନିବି ଶାଳୀ ଅଧା ଘର ବାଲି। ଯାଉନ। ନା ନା ନା, ଜମା ଓଲାନି, ଜମା ଓଲାନି, ତୁ ଜମା ଓଲାନି। ଏଇଟା ଗୋଟେ ଜାଲ, ପୁରା ଜାଲ ବିଛା ହେଇଛି, ପୁରା କୁକୁର ହେଇକି ମରିବୁ ରେ ପୁଅ, ଜମା ଓଲାନି। ଜିଜାଜି, କଣ ହେଲା? କୋଉ ଫିଲ୍ମ ଦେଖି କେମିତି ହଉଛ? ଫିଲ୍ମ ନୁହଁ, ମୋ ବାହାଘର ଡିଭିଡି ଦେଖୁଥିଲି। ଆରେ ଶାଳୀ ସାହେବା, ଏମିତି ମୁଣ୍ଡରେ ହାତ ଦେଇ ବସିଛ କଣ? ତୁମର ହେଇଛି କଣ? ଜିଜାଜି, ମୁଁ ଏଇଆ ଚିନ୍ତାରେ ଅଛି କି ଯଦି ଆମ ପ୍ରଧାନମନ୍ତ୍ରୀ ଅଧା ରାତିରେ ଏଇଆ ଘୋଷଣା କରିବେ କି ବ୍ୟୁଟି ପାର୍ଲର ସବୁ ବନ୍ଦ ହେଇଯିବ, ତେବେ କଣ ହବ କହିଲ? ଆରେ, ପ୍ରଧାନମନ୍ତ୍ରୀ ପାର୍ଲର କାହିଁକି ବନ୍ଦ କରିବେ? କାରଣ ସେଠାରେ ବି କଳାକୁ ଧଳା କରିବାର ଘୋଟାଲା ସବୁ ହଉଛି ନା। ଆଚ୍ଛା ଶାଳୀ ସାହେବା, ତୁମେ ଏଇ ପୋକଟାକୁ ଏତେ ଯତ୍ନରେ କାହିଁକି ସାଇଜି ରଖୁଛ? କାରଣ ମୁଁ ୟାର ମା। ସତରେ? ହେଲେ କେମିତି ଜନ୍ମ କଲ? ଆକ୍ଚୁଆଲି ଜିଜାଜି, ମୁଁ କୋକ୍ ପିଉଥିଲି, କୋକ୍ରୁ ଏଇ ପୋକଟି ବାହାରିଲା। ଆଉ ଯେହେତୁ ମୋ କୋକ୍ରୁ ବାହାରିଛି, ସେ ହେଉଛି ମୋ ଛୁଆ। ଆହା, ମା ହେବାକୁ ଏତେ ସହକ! ଜିଜାଜି, ତମେ ବହୁତ ଭଲ। ଆଜିକାଲିକା ନା ସବୁ ପୁଅମାନେ ପୁରା ସ୍ଲିମ୍ ଟ୍ରିମ୍ ଝିଅକୁ ପସନ୍ଦ କରୁଛନ୍ତି, କିନ୍ତୁ ତମେ ମୋର ପର୍ବତକାୟ ଦିଦିକୁ ବାହା ହୋଇ ପଡ଼ିଲ ଯେ। ତମ ଦିଦି ଯାହା ବି ହୁଅନ୍ତୁ, ତମେ ତ ଠିକ ଠାକ ଅଛ ନା? ତମକୁ ଦେଖିକି ବିଷ ଭଳିଆ ଜୀବନରେ ଅମୃତ ମିଳିଯିବ। ଜିଜାଜି, ଆଜି ସବୁ ରୋଷେଇ ମୁଁ ନିଜେ ହାତରେ କରିଛି, କେମିତି ଲାଗୁଛି? ପୁରା ଗୋବର ପରିକା ଲାଗୁଛି। ଇସ୍ ଜିଜାଜି, ତୁମେ ଗୋବର ବି ଖାଇଛ? ଜାଣିଛୁ, ତୋ ନାନୀଟା ପୁରା ବକିଟା, କିଛି କାମ ଜାଣିନି, ନା ଘର କାମ, ନା ବାହାର କାମ, ନା ନିଜ ସ୍ୱାମୀ କଥା ବୁଝିବା, କିଛି ଜାଣିନି। ଠିକ ଅଛି ଜିଜୁ। କଣ ଠିକ ଅଛି? ନାଇଁ ନାଇଁ, ମୁଁ କଣ କହୁଥିଲି କି, ମୁଁ କହିଲି ଠିକ।
ସେଥିପାଇଁ ତାକୁ ଭଲ ପୁଅ ମିଳିଲେନି। ଆରେ ଶାଳୀ ସାହେବା, ତୁମର ବିଦେଶ ରହଣି କେମିତି ଥିଲା? ବହୁତ ଜଲ୍ଦି ପଳେଇ ଆସିଲ ଯେ। ଜିଜୁ, ସେଠି ଫାସିଲିଟି ବହୁତ ଭଲ, ହେଲେ ସ୍ୱାଧୀନତା ବହୁତ କମ। ଓହୋ, ସେଥିପାଇଁ ସେ ୟୁରୋପିଆନ କୁକୁରଟା ପରା ଇଣ୍ଡିଆକୁ ପଳେଇ ଆସିଲା। ହେଲେ ଜିଜୁ, ସେ କୁକୁରଟାର କଣ ଅସୁବିଧା ହେଲା? ସେ କୁକୁର ବି କହୁଥିଲା କି ୟୁରୋପରେ ପାଣି ପବନ, ସଫାସୁତୁରା, ଖାଇବା ପିଇବା ଭାରତ ଠାରୁ ବହୁତ ଭଲ। ଭୋକିବାର ସ୍ୱାଧୀନତା ଯେମିତି ଭାରତରେ ଅଛି, ସେମିତି ସ୍ୱାଧୀନତା ୟୁରୋପରେ ନାହିଁ। ସେ ସେଇଥିପାଇଁ ପଳେଇ ଆସିଲା ଆଉ।